ମାଲକାନଗିରି ପୋଲିସକୁ ମରଣାନ୍ତକ ଆକ୍ରମଣ। ପୋଲିସର ଗଞ୍ଜେଇ ରେଡ୍ ସମୟରେ ଆକ୍ରମଣ କରାଯାଇଛି। ମାଲକାନଗିରିରେ ଏଭଳି ଘଟଣା ଘଟିବା ପରେ ମାଟିଖାଲ ଗାଁରେ ପୋଲିସର ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା ପୋଲିସକୁ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ଆକ୍ରମଣ କରାଯାଇଥିଲା। ଏହାପରେ ଘଟଣାସ୍ଥଳରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଓଏସ୍ଏପି, ଆଇଆର୍ପି, ଓଡ଼ିଶା ପୋଲିସ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଅନ୍ୟପଟେ ପୋଲିସକୁ ଆକ୍ରମଣ ପରେ କରାଯାଉଥିବା ଏହି ସର୍ଚ୍ଚ ଅପରେସନ ସମୟରେ ମାଛକୁଣ୍ଡ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ମାନସ ପଟ୍ଟନାୟକ ମାଟିଖାଲରେ ମଧ୍ୟ ପହଞ୍ଚିଥିଲେ। ଏହାପରେ ପୋଲିସ ଫୋର୍ସ ଗାଁର ସମସ୍ତ ଘର ଭିତରେ ପଶି ସର୍ଚ୍ଚ କରିଥିଲେ। ଏହା ସହିତ ଏହି ଅପରେସନ ସମୟରେ ଗାଁଟି ପୁରୁଷ ଶୂନ୍ୟ ରହିଥିବା ବେଳେ ଗାଁ ଲୋକଙ୍କ ଘରୁ ଆଦିବାସୀ ସମ୍ପ୍ରଦାୟର ଅସ୍ତ୍ରଶସ୍ତ୍ର ତଥା ଧନୁଶର ଓ ବର୍ଚ୍ଛା ପୋଲିସ ଜବତ କରିଛି। ପୋଲିସର ସର୍ଚ୍ଚ ଅପରେସନ ସମୟରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ପୋଲିସ ଅଧିକାରୀମାନଙ୍କ ସହ ସରପଞ୍ଚ ଆଲୋଚନା କରିଥିଲେ। ଗାଁର ଏଭଳି ଏକ ଘଟଣାକୁ ନେଇ ଆପୋଷ ବୁଝାମଣା କରିବାକୁ ପୋଲିସକୁ ସରପଞ୍ଚ କହିଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଗତ ଶୁକ୍ରବାର ଦିନ ମଧ୍ୟରାତ୍ରରେ ମାଲକାନଗିରି ଜିଲ୍ଲା ପୋଲିସ କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ପଶି ଗଞ୍ଜେଇ ରେଡ୍ କରୁଥିବା ସମୟରେ ଗାଁ ଲୋକେ ପୋଲିସ କର୍ମଚାରୀମାନଙ୍କୁ ଡକାୟତ ଭାବି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ କୋରାପୁଟ ପୋଲିସ ସର୍ଚ୍ଚ ଅପରେସନ କରିଛି। ଘଟଣା ସମ୍ପର୍କରେ ପୋଲିସର ଅଧିକ ତଦନ୍ତ ଜାରି ରହିଥିବାରୁ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ରାତି ଅଧରେ ଆସିଲେ ବିନା ୟୁନିଫର୍ମରେ। ସେମାନେ ଜଣେଇ ନାହାନ୍ତି ଯେ ଆମେ ପୋଲିସ ଅଫିସର ବୋଲିକିନା। ଆସିକି ଘର ଘର ଯେମିତିକି ଚୋର ଡକାୟତ ଯେମିତି କରନ୍ତି, ସେ ପ୍ରକାର କଲେ। ସେମାନେ ଆସିକି ବାହାରେ ବସିଥାନ୍ତେ, କହିଥାନ୍ତେ, ନାଇଁ, ଆମେ ପୋଲିସ ଅଫିସର ଆସିଛୁ, ଆମକୁ କ'ଣ ଅଛି ଘରେ ଦିଅ, ନହେଲେ ସର୍ଚ୍ଚ କରିଥାନ୍ତେ। ସେମିତି କିଛି ନ କରିକି ରାତି ଅଧରେ ଆସିକି ଘର ଘର ବୁଲିଲେ। ଘରେ ବି କେହି ଅଣ୍ଡ୍ରା ପିଲା ନଥିଲେ। ଅଣ୍ଡ୍ରା ପିଲା ସବୁ ଯାଇଥିଲେ କାଜୁବାଡ଼କୁ। ଆଜି ଆସିକି ସେମିତି କିଛି କହିନାହାନ୍ତି, ଘର ଘର ବୁଲିକି ଖାଲି ସର୍ଚ୍ଚ କରିକି ଗଲେ।
ଆସିକି ସର୍ଚ୍ଚ କଲେ, ତାପରେ ପ୍ରତ୍ୟେକ ଘରେ ବୁଲିକିନା ଦେଖିଲେ ସେଠି ଗଞ୍ଜେଇ ଅଛି ନା କ'ଣ ଅଛି ବୋଲିକିନା। ତାଙ୍କେ ପ୍ରତ୍ୟେକ ଘରେ ସର୍ଚ୍ଚ କଲେ, ହେଲେ ମଧ୍ୟ କିଛି ଗଞ୍ଜେଇ ଫଞ୍ଜେଇ କିଛି ବାହାରିଲା ନାହିଁ। ତାଙ୍କେ କିଛି ନାହିଁ। ଲୋକ ଆଦିବାସୀ ଅଞ୍ଚଳଟା ଏଇଟା, ଆଦିବାସୀ ଲୋକର ତାଙ୍କର ଧନୁ ତୀର ଏ ଯାକ ଜବତ କରିକି ନେଲେ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।